ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ କାର୍ଯ୍ୟାଳୟରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ଏହାସହ ଦଳର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶୁକ୍ରବାର ଦଳ ତରଫରୁ 33 ଜିଲ୍ଲାର ସଭାପତିମାନଙ୍କ ନାମ ତାଲିକା ପ୍ରକାଶ କରାଯାଇଛି। ପୂର୍ବରୁ ଜିଲ୍ଲାର ବିଭିନ୍ନ କର୍ମକର୍ତ୍ତା ମଧ୍ୟ ନିର୍ବାଚିତ ହୋଇସାରିଛନ୍ତି। ବିଜେଡି ସଭାପତି ଭାବରେ ନବୀନ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ଆସୁଛନ୍ତି। ଏଥର ମଧ୍ୟ ସେହିଭଳି ନବୀନ ପଟ୍ଟନାୟକ ସଭାପତି ହେବେ। ତେବେ ସାମ୍ବିଧାନିକ ନିୟମ ଅନୁସାରେ ଏହି ନିର୍ବାଚନ ହେଉଛି। ନିର୍ବାଚନ ପରିଚାଳନା କରିବା ପାଇଁ ଦଳ ତରଫରୁ ବରିଷ୍ଠ ନେତା ତଥା ବିଧାୟକ ପ୍ରତାପ ଦେଓଙ୍କୁ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତି ଦିଆଯାଇଛି।
ଆମର ରହିଲେ 81 ଜଣ ଆମର କାର୍ଯ୍ୟକାରିଣୀ ହେବେ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକି ବାକି 80 ଜଣ ଏବଂ ବାକି 10 ଜଣ ପ୍ରସ୍ତାବକ ରହିଛନ୍ତି, ବିଭିନ୍ନ ବର୍ଗର ପ୍ରତିନିଧିତ୍ୱ କରିଛନ୍ତି।
ଏବେ ଆମର ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର୍ସ ଯେଉଁମାନେ ଅଛନ୍ତି, ସେ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର୍ସ ପାଇଁ ମଧ୍ୟ ନମିନେସନ୍ ଫାଇଲିଂ ଅଛି। ସୋ ଏକ୍ଜିକ୍ୟୁଟିଭ୍ କମିଟିରେ ଯେଉଁମାନେ ଅଛନ୍ତି, ମେମ୍ବର୍ସମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ସେମାନେ ନମିନେସନ୍ ଫାଇଲିଂ କରିବେ ଏବଂ ନମିନେସନ୍ ଫାଇଲିଂ ପରେ ଯେଉଁ ଉଚିତ ପ୍ରକ୍ରିୟା ରହିଛି ସେ ଅନୁସାରେ ଆନାଉନ୍ସମେଣ୍ଟ ହେବ। 26 ତାରିଖ ଦିନ ଷ୍ଟେଟ୍ କାଉନସିଲ୍ ରହିବ।
ଆଜି ନାମାଙ୍କନ ପତ୍ରରେ 10 ଜଣ ଦଳର ବରିଷ୍ଠ ନେତା ଆଜି ପ୍ରସ୍ତାବକ ସମର୍ଥକ ହିସାବରେ ସେମାନେ କରିଛନ୍ତି, ତାଙ୍କର ଦସ୍ତଖତ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବରେ ଆଜି ତାଙ୍କର ପ୍ରାର୍ଥୀପତ୍ର ଏଠି ଦାଖଲ କରିଛନ୍ତି। ଆମର ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବଙ୍କ ପାଖରେ ଏ କାର୍ଯ୍ୟକ୍ରମ ସରିଛି।